ସେ ବିଶ୍ୱାସଘାତକତା କ'ଣ ହେଇଛି ସେ କହିବେ ନା, ଯେଉଁମାନେ ଆଖ୍ୟା ଦେଲେ ସେମାନେ କହିବେ ସେ ସମ୍ପର୍କରେ। ଏଇଟା ହେଲା ବିଶ୍ୱାସଘାତକତା, ଏଇଟା ହେଲା ଦୁର୍ନୀତି, ସେଟା ସେ କହିବେ। ମୋ ଜାଣିବାରେ ଏଭଳି କୌଣସି ଘଟଣା ତ ଘଟିନି, କିନ୍ତୁ ତାଙ୍କ ପାଖରେ ଯଦି ତଥ୍ୟ ଥିବ ସେମାନେ କହିପାରିବେ ନା। ତ ଆମେ କେମିତି ଜାଣିପାରିବା? ଲୋକ ବି କେମିତି ଜାଣିବେ? ଲୋକ ବି ଅପେକ୍ଷା କରିଛନ୍ତି ସେଟା ଜାଣିବା ପାଇଁ। ପ୍ରକୃତରେ ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି, ସେଟା ସେମାନେ ତାର ବ୍ୟାଖ୍ୟା କରିକି ତାର ତଥ୍ୟ ରଖିବା ଦରକାର। କିଏ ଅଭିଯୋଗ କରିଛନ୍ତି, କାହା ପାଖରେ ଗୁଇନ୍ଦା ରିପୋର୍ଟ ଅଛି, ସେମାନେ କହିପାରିବେ। ମୁଁ ତ କହିପାରିବିନି ସେ ସମ୍ପର୍କରେ। ଗୁଇନ୍ଦା ରିପୋର୍ଟ ବି ବିରୋଧୀ ଦଳ ପାଖକୁ କେମିତି ଆସିବ? ଗୁଇନ୍ଦା ରିପୋର୍ଟଟା ମୋହନ ମାଝୀଙ୍କ ପାଖକୁ ଯିବ। ଆସୁଛନ୍ତି ତ ସମସ୍ତେ ଆଲୋଚନା କରୁଛନ୍ତି। ପ୍ରଥମ କଥା ହେଉଛି ଦଳ ସମ୍ପର୍କରେ କିଛି ଆଲୋଚନା ହେଇନି, ନୂଆ ଦଳ ସମ୍ପର୍କରେ କିଛି ଆଲୋଚନା ନାହିଁ, ଜିରୋ। ମୁଁ ଆରଥର ତ ସମସ୍ତଙ୍କୁ ଏଠି କହିଥିଲି, ସମସ୍ତଙ୍କ ଆଗରେ କହିଥିଲି। କିନ୍ତୁ ଆସିଛନ୍ତି ସମସ୍ତେ, ଭେଟୁଛନ୍ତି। ସେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ବାଲା ବି ହୁଅନ୍ତୁ, ସମସ୍ତେ ଆସୁଛନ୍ତି ବସି। ରାଜନୈତିକ ମିତ୍ରତା ଅଛି, ସମସ୍ତେ ଆସିବେ, ବସିବେ, କଥା ହେବେ। କଥା ହେବା ପାଇଁ ଆମର ଅଛି। ନବୀନ ମୋର ଶୁଣିବା ଭିତରେ ଟିକେଟ୍ ପାଇଲା ବେଳେ ଗୋଟେ ଖବର ପଠେଇଦେଲେ ଯେ "Convey my regards to your father, how is?" Media ବି ସମସ୍ତେ ଜାଣିଛନ୍ତି। ବାସ୍, ତା ଛଡ଼ା ଆଉ କିଛି ମୁଁ ଜାଣିନି। ଗୁଇନ୍ଦା ରିପୋର୍ଟଟା ଖୋଜ ଯାଇକି। ମୁଁ ବି ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବି ଜାଣିନଥିଲି ଏମିତିଆ ଘଟଣା ହୁଏ। ମୁଁ ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଥିଲି, କିଛି ଶୁଭିଲାନି। ବାଜା ଫାଜା ବାଜୁଥିଲା, ଗୋଟେ ପ୍ରସେସନ୍ ହେଉଥିଲା। ତାପରେ ମୁଁ ଆସି ଶୁଣିଲି। ତାପରେ ଡେଡ୍ ବଡି ପହଞ୍ଚିଲା କୋରମଣ୍ଡା।
ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଏ କଥା ଶୁଣିଲା ପରେ?
ନ୍ୟାଚୁରାଲି ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଯିବ। ମୁଁ ହଠାତ୍ ଦେଖିଲି ମୋତେ କିଛି ନଥିଲା। ସିଏ ତ ତା ଦଳ କାର୍ଯ୍ୟକ୍ରମ ଅଞ୍ଚଳରେ କରେ ଦଳ। ମୁଁ ସେ ବିଷୟରେ ଯାହା ଖବର ପାଏ, ମୁଁ ତ ଯାଏନି ସେଠିକି, କିନ୍ତୁ ଖବର ପାଏ। ଦଳର ପ୍ରତିଷ୍ଠା ଦିବସ ସବୁ, ଦଳର ପଦଯାତ୍ରା ତ କରେ। ବାକି ଯେଉଁମାନେ କହିଛନ୍ତି ବିଶ୍ୱାସଘାତ, ସେମାନେ କହିପାରିବେ ନା, ମୁଁ ଜାଣିନି।
କେନ୍ଦ୍ରାପଡ଼ାର ଆଉ କିଛି ନେତାଙ୍କ ଚକ୍ରାନ୍ତ ଅଛି କି ୟା ପଛରେ?
କାହାର ଚକ୍ରାନ୍ତ ଅଛି ମୋ ପାଇଁ ଜାଣିବା କଷ୍ଟ। ଡାଇରେକ୍ଟର ଇଣ୍ଟେଲିଜେନ୍ସ କହିପାରିବେ ଦଳର। ମୁଁ କାଲି ରାତିରେ ପହଞ୍ଚିଲା ପରେ ଦେଖିଲି କିଛି ବିଜେପି ନେତା ତାକୁ ଫୋନ୍ କରିଛନ୍ତି।
କଣ ଫୋନ କରି କଣ କହିଲେ?
ତାକୁ କ'ଣ କହୁଥିଲେ, ମୋତେ ସବୁ ଫୋନ୍ ଫାନ୍ କରିଥିଲେ, ଏ କଥା ବି କହିଲେ। ଏରିଆରେ କାଲି ମୁଁ ବେଶୀ ସମୟ ରହିନି, ଅନ୍ୟ କାର୍ଯ୍ୟକ୍ରମ ଥିଲା ଗୋଟେ ଏକ୍ସ ଏମ୍ଏଲ୍ଏଙ୍କ ମୃତ୍ୟୁ, ଆଉ ଗୋଟେ ଥିଲା ଯଜ୍ଞ କାର୍ଯ୍ୟକ୍ରମ। ଏରିଆରେ ଯେତିକି ଥିଲେ ସେଠି ସମସ୍ତେ ସବ ଦୁଃଖିତ।
ପାଟକୁରା ସଂଗଠନ ଉପରେ କିଛି ପ୍ରଭାବ ପଡିବନି? ଅରବିନ୍ଦ ମହାପାତ୍ରଙ୍କ ରାଜନୀତିକ କ୍ୟାରିୟରରେ କିଛି ପ୍ରଭାବ ପଡିବନି?
ପାଟକୁରାରେ କିଛି ପଡ଼ିଲା ଭଳିଆ ମୋତେ ଲାଗୁନି। ପାଟକୁରା ତ ସମସ୍ତେ ବିଜେଡ଼ି ବାଲା ତ ସେମାନେ ଅଛନ୍ତି, ପ୍ରଭାବ ପଡ଼ିଲା ଭଳିଆ ଦେଖାଯାଉନି।
ସାର୍, ଆପଣଙ୍କର ଆଗ ସୁଝା ହେଲା କି? ଆପଣଙ୍କ ସହ ଘଟିଥିଲା ଯେମିତି ସେମିତି ହେଲା?
25 ବର୍ଷ ତଳର କଥା ଗଲାଣି ନା, ସେଗୁଡ଼ା ଆଜି ଅଛି ସବୁ।
ବିଜେଡିର ମନେ ପଡିଯାଇଥିବ କି 25 ବର୍ଷ ତଳର କଥା?
କାହାର ମୋର ତ 5 ବର୍ଷ ତଳର କଥା ମନେ ପଡୁନି।
କିନ୍ତୁ ଉଣା ଅଧିକ ଚର୍ଚ୍ଚା ହଉଛି ଯେ ବାପାଙ୍କ ପାଇଁ ପୁଅଙ୍କ ଉପରେ ଆକ୍ସନ ହେଲା, ଏ କଥା।
ବାପା ତ କିଛି ଭୁଲ କରିନାହାନ୍ତି ଆ ଭିତରେ କିଛି। ବାପା କଣ ମର୍ଡର କରିଛନ୍ତି ଆ ଭିତରେ କି?
ସେଠି କୁହାଯାଉଛି ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଲା।
ମୁଁ କହିଲି ପରା, ଭେଟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେ ବାବଦରେ କିଛି କଥା ହେଇନି।
ନୂଆ ଦଳ ଚର୍ଚ୍ଚା।
ମୁଁ ସେଦିନ ସମସ୍ତଙ୍କୁ କହିଥିଲି। ମୁଖ୍ୟମନ୍ତ୍ରୀ କ'ଣ, ମୁଁ କହିଲି ସବୁ ଦଳର ନେତା, ବିଜେଡ଼ି ହଉ, ବିଜେପି ହଉ, ଯେଉଁମାନେ ସରକାର ଅଛନ୍ତି ସେ ହଉ, ରାଜନୈତିକ ମିତ୍ରତା ସମସ୍ତ ସାଙ୍ଗରେ ରହିବ, ସମସ୍ତ ସାଙ୍ଗରେ ଭେଟଘାଟ ହେବ, କଥାବାର୍ତ୍ତା ହେବ। କିନ୍ତୁ ଦଳ ବିଷୟରେ ମୁଁ କହିଲି ଯେ ଆଦୌ ମୁଁ ଆକୁ ଖଣ୍ଡନ କରିବା ପାଇଁ ଚାହେଁ। ଦଳ ବିଷୟରେ କୌଣସି
ଭୟ ସାର୍ କି ଯଦିଓ ରାଜନୈତିକ ଚର୍ଚ୍ଚା ଆଲୋଚନା ହେଇନଥିଲା।
ଯାହାଙ୍କ ପାଖରେ ଥିଲା ତାଙ୍କୁ ପଚାରିଲେ ସେ କହିବେ କ'ଣ ହେଇଛି।
ଅରବିନ୍ଦ ମହାପାତ୍ରଙ୍କୁ ଯୋଉମାନେ କହିଲେ ବିଶ୍ୱାସଘାତକ, ସେମାନେ କେତେ ବିଶ୍ୱସ୍ତ?
ସେଟା ଲୋକ ବିଚାର କରିବେ, କିଏ ବିଶ୍ୱାସଘାତକ ଲୋକ ବିଚାର କରିବେ।
ସାର୍, ଆଉ ଗୋଟେ ଚର୍ଚ୍ଚା ହଉଛି, ବାରମ୍ବାର ଅରବିନ୍ଦ ମହାପାତ୍ର ମିଡିଆରେ କହୁଥିଲେ କି ନବୀନ ମୋ ନେତା, ପାଣ୍ଡିଆନ ନୁହଁ, ନବୀନ ମୋ ନେତା। ଆଉ ଯଦି ଦୁର୍ନୀତିଖୋରକୁ ଧରିବାର ଅଛି ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଧରୁ, ଆକ୍ସନ ନଉ, ଡାଟା କାଢୁ। ଏସବୁ କଥା ଟିକେ ଖଟକି ଲାଗି ବିଜେଡି।
ହଁ, ସେ ବିଧାନ ସାର୍ କହିଥିଲେ, ମୁଁ ଶୁଣିଥିଲି। ସେ ବିଜେପିକୁ ସରକାରକୁ ଆଖି ରଖି କହିଥିଲା, ସବୁବେଳେ ଅଭିଯୋଗ କରୁଛ, ଆଉ ଯଦି ସାହସ ଅଛି କର। ଏଟା ସାଧାରଣ ଭାବରେ ଏ ପ୍ରଶ୍ନ ଉଠିବ।
ଏଇ ବୟାନ ସାର୍ ଏଇ ବୟାନଟା ସାର୍ ଅରୁଆ କଲେ?
ଆଁ? ମୁଁ ଜାଣିନି, ଏ ବୟାନ ତ କିଛି କ୍ଷତି ବୟାନ ନାହିଁ ଏଟା।
ଏବେ ସାର୍ ନେକ୍ସଟ ଆକ୍ସନ କଣ ହବ?
ସେ କ'ଣ ନେବ ସେ ଆସିଲେ କହିବ।
ଆପଣ ଆଲୋଚନା ହେଲାଣି?
ହଁ।
ଆଲୋଚନା କଣ ହେଲାଣି ସାର୍? କଣ ଆଗକୁ ହବ, କଣ?
ନାଇଁ, ସେ ତାର କାର୍ଯ୍ୟକ୍ରମ ଯାଇଛି। ଆଜି ଗୁଡ଼ାଏ କାର୍ଯ୍ୟକ୍ରମ ଅଛି ତାର ଏରିଆ ଭିତରେ। ଏରିଆ ଭିତରେ ସ୍କୁଲ କାର୍ଯ୍ୟକ୍ରମ, ନାନା କାର୍ଯ୍ୟକ୍ରମ ବହୁତ ଅଛି, ଇଏ ଅଛି।
ଆପଣ ସାର୍ ପରାମର୍ଶ କଣ ଦେବେ?
ସେ ତ ବିଧାୟକ ଭାବରେ ତା କାମ କରିବ ଅଞ୍ଚଳରେ ନା।
ବିଧାୟକ ଯେ ନିର୍ବାଚିତ ହେଇଛି, ସେ ତା ଅଞ୍ଚଳରେ ସେବା କରିବ, ତା ଅଞ୍ଚଳରେ ଲୋକଙ୍କ କଥା ବୁଝିବ, ସେ ତ କାମ କରିବ।
କୌଣସି ଜାତୀୟ ଦଳ
ହଁ? ଭବିଷ୍ୟତ କଥା କିଏ କହିପାରିବ? କାଲି ସକାଳେ କ'ଣ ହବ, ବାତ୍ୟା ହବ, ଏଇଟା ମୁଁ କହିପାରିବିନି, ଏ ମୌସୁମୀ କହିପାରିବ। କାଲି ବାତ୍ୟା ହବ, କିଏ କହିପାରିବ? ଅପେକ୍ଷା କର, କ'ଣ ତାଙ୍କର ଭୂମିକା ରହିବ, କ'ଣ ହବ, ଆଉ କ'ଣ ହବ, କେତେ କଥା ଘଟିବ, ସେଇଟା କ'ଣ ଆଜିଠୁ କହିହବ କେବେ?
ଆପଣଙ୍କୁ ଲାଗୁଛି ବିଜେଡି ତାଙ୍କ ସହ ଅନ୍ୟାୟ କଲା?
ହଁ?
ବିଜେଡି ତାଙ୍କ ସହ ଅନ୍ୟାୟ କଲା ଭଳିଆ ଆପଣଙ୍କୁ?
ତାପରେ ତ ସେମିତି କିଛି ଅଭିଯୋଗ ନଥିଲା, ସେମିତି କୌଣସି ଅଭିଯୋଗ ନଥିଲା।
ବିନା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଅନ୍ୟାୟ ନୁହେଁ କି ଅରବିନ୍ଦଙ୍କ ପ୍ରତି?
ବିନା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହେଁ। ନାଇଁ, ଅରବିନ୍ଦ ମହାପାତ୍ର ସେଥିରେ କୌଣସି କେବେ ଯାଇ ନବୀନଙ୍କୁ ଭେଟିକି କହିନାହାନ୍ତି। ମୋ ସମ୍ପର୍କରେ ସେ କିଛି ଆଲୋଚନା କରିନି। କ'ଣ ହେଇଛି ତାକୁ ଆକଳନ କରିବା କଷ୍ଟ। ଯେଉଁମାନେ ଅଛନ୍ତି ସେ କରିଡର ଭିତରେ ସେମାନେ କହିପାରିବେ। ମୁଁ ତ ଆଗରୁ କହିଥିଲି, ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ, 2026 ମସିହା, ଏ ତ ମୁଁ ଆଗରୁ କହିଥିଲି ସବୁ। କିନ୍ତୁ ଭିତର କଥାଟା କ'ଣ ଚାଲିଛି ଆକଳନଟା ତ ମୁଁ କରିପାରିବିନି ବାହାରେ।
କହୁଥିଲେ ଅରବିନ୍ଦ ମହାପାତ୍ର ପାର୍ଟି ଲାଇନରେ ନଥିଲେ ବୋଲି।
ପାର୍ଟି ଲାଇନ୍ ମାନେ କ'ଣ? ପାର୍ଟିରେ ଥିଲା, ପାର୍ଟି ଲାଇନ୍ କ'ଣ? ବିଧାନସଭାକୁ ଯାଉଥିଲା, ବିଧାନସଭା ମିଟିଂ ଯାଉଥିଲା, ଶଙ୍ଖ ଭବନକୁ ଯାଉଥିଲା, ପାର୍ଟି ଲାଇନ୍ କ'ଣ? ଆଉ ତାଠୁ ଅଧିକା ଲାଇନ୍ କ'ଣ? ନବୀନ
ଆପଣଙ୍କୁ ଲାଗୁଛି ଏହା ନବୀନଙ୍କ ନିଷ୍ପତ୍ତି?
ହଁ?
ଏହା ନବୀନଙ୍କ ନିଷ୍ପତ୍ତି ଆପଣଙ୍କୁ?
ନବୀନ ପା କାଲି କହିଲେ, ଆଉ ତାଙ୍କର ଦସ୍ତଖତରେ ଆସିଛି, ଆଉ ନିଷ୍ପତ୍ତି କାହାର? ଦସ୍ତଖତ ତା ଅନ୍ୟମାନେ କିଏ ଦସ୍ତଖତ କରିନି? ତାଙ୍କ ବ୍ୟବସ୍ଥା କ'ଣ ଚାଲୁ ରହୁଛି, କେତେ ପ୍ରଶ୍ନ ବାହାରେ ଉଠୁଛି ସେଟା ମୁଁ କହିପାରିବିନି। ବାହାରେ କେତେ ପ୍ରଶ୍ନ ଉଠେ, କିଏ ଚଲାଏ ଦଳକୁ, କିଏ ନିଷ୍ପତ୍ତି ନିଏ, ସେଟା ବାହାରେ ସବୁ କଥାବାର୍ତ୍ତା ହୁଅନ୍ତି। ବାସ୍ତବ କଥାରେ ଯେଉଁମାନେ ସେଠିକି ଯାଉଥିବେ ସେମାନେ କହିପାରିବେ, ମୁଁ ତ ଯାଏନି କି ମୁଁ କହିପାରିବି। Could reach that stage, ସେ ଷ୍ଟେଜରେ ଓଡ଼ିଶାର ଅନ୍ତଃ ସେ ପହଞ୍ଚି ପାରିଲା, ଏଇଟା ଭଲ କଥା ହେଲା। ଏତେ ଇମ୍ପୋର୍ଟାନ୍ସ ଦେବା ଭଲ କଥା ନୁହେଁ।
ଆପଣଙ୍କୁ ଟିକେ ଖରାପ ଲାଗିଲାନି ମୋ ସହ ଯାହା ଘଟିଥିଲା, ମୋ ପୁଅ ସହ ସେୟା
ନା, ମୋ ସାଙ୍ଗରେ ତା କଥାକୁ କାହିଁ ମୁଁ ତୁଳନା କରିବି?
ସେ ଯୋଉ ଆଗାମୀ ଭବିଷ୍ୟତ ଯୋଉ ନୂଆ ଆଞ୍ଚଳିକ ଦଳ ନା ଜାତୀୟ ରାଜନୈତିକ ଦଳ?
ମୁଁ ଆଗରୁ ନୂଆ ଆଞ୍ଚଳିକ ଦଳ କଥା ମୁଁ ବାର ବାର ଏଠି ଏବେ ବି କହୁଛି, ସେଇଟା ପୁଣି ରିପିଟ୍ କରୁଛି। ଆଗରୁ ବାର ବାର ଏଠି କହିଛି, ନୂଆ ଆଞ୍ଚଳିକ ଦଳ କିଏ କରୁଥିବ କ'ଣ କରୁଥିବ ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗରେ କିଏ ଆଲୋଚନା କରେନି କି ମୁଁ ସେ ମାଇଣ୍ଡରେ ନାହିଁ। ଏଇଟା ମୁଁ ଆଗରୁ ଏଠି ସ୍ପଷ୍ଟ ଭାବରେ କହିଛି, ଅସ୍ପଷ୍ଟ ନୁହେଁ। ସେଥିରେ କିଛି ଷଡ଼ଯନ୍ତ୍ର ଥାଇପାରେ, କିନ୍ତୁ ସେଟା ମୁଁ ଜାଣିନି କ'ଣ ହେଉଥିଲା କାଲି ସେଠି।
କେନ୍ଦ୍ରାପଡ଼ା ବିଜେଡି ନେତା ଅରବିନ୍ଦଙ୍କ ଉପରେ ଖୁସି ନଥିଲେ, ପାର୍ଟି ଲାଇନରେ ସେ ନାହାନ୍ତି ବୋଲି ବାରମ୍ବାର ନବୀନ ନିବାସ ଯାଇ ଅଭିଯୋଗ କରୁଥିଲେ ବୋଲି।
କେନ୍ଦ୍ରାପଡ଼ା ନେତା
ଅରବିନ୍ଦ ମହାପାତ୍ରଙ୍କ ପାର୍ଟି ଲାଇନରେ କାମ କରୁନାହାନ୍ତି, କାର୍ଯ୍ୟକଳାପ ଠିକ ନାହିଁ, ପାର୍ଟି ପରେ ନାହାନ୍ତି ବୋଲି ଅଭିଯୋଗ କରୁଥିଲେ ନବୀନ ନିବାସ ଯାଇକି।
ମୁଁ ଜାଣିନି। ମୋର ତ କାଲି ରାଜନଗର MLA କେନ୍ଦ୍ରାପଡ଼ାରେ ଭେଟ ହେଇଥିଲେ, ମୁଁ ସାଙ୍ଗେ କଥା ହେଉଥିଲି, କଥା କିଛି କହୁନଥିଲେ।
ସାର୍, ଆପଣ ନେତାଙ୍କୁ ଭେଟିବା ଭୟ ଟିକେ ଘାରିଲା ନବୀନଙ୍କୁ। ଆପଣ ଯୋଉ ନେତାଙ୍କୁ ଭେଟିଲେ, ସେ ଭୟ ଟିକେ ଘାରିଲା ବୋଧେ।
କାହାକୁ ଭେଟିଲେ?
ଆପଣ ବିଭିନ୍ନ ନେତାଙ୍କୁ ଭେଟୁଥିଲେ, ନବ ଦାସଙ୍କ ପୁଅ ଝିଅଙ୍କୁ ମଧ୍ୟ ଭେଟିବାର, ନବ ଦାସଙ୍କ ପୁଅ ଝିଅଙ୍କୁ ମଧ୍ୟ ଭେଟିବାର ଖବର ଆସୁଥିଲା।
ହଁ?
ଏବଂ ଦିଲ୍ଲୀପ ରାୟଙ୍କୁ ମଧ୍ୟ ମୁଖ୍ୟଙ୍କ
ଓ, ସେତିକି। ଦିଲ୍ଲୀପ ରାୟ ବିଜେପିକୁ ଗଲା ପରେ ଏଠି 50 ଥର ଆସିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ, କିଏ ନ ଜାଣିଛି ସେ କଥା? ବ୍ୟକ୍ତିଗତ ରାଜନୈତିକ ମିତ୍ରତା ବନ୍ଧୁତା ରହିବନି।
ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯିବାକୁ ଚାହୁଁଥିଲେ ଚତୁର୍ଥ ସିଟ୍।
ସେ ବିଷୟରେ ସେ ନିଷ୍ପତ୍ତି ତାଙ୍କର ନୁହଁ। ଦିଲ୍ଲୀପ ରାୟ ବିଜେପିରେ ଅଛନ୍ତି, ସେ ନିଷ୍ପତ୍ତି ସିଏ ନେବେ, ତାଙ୍କ ପାର୍ଟି ନେବ। କିନ୍ତୁ ମୋ ପାଖକୁ ତ 50 ଥର ଆସିଛନ୍ତି, ବିଜେପି ଅନ୍ୟ ନେତାମାନେ ବି ଆସିଛନ୍ତି, କଂଗ୍ରେସ ଦଳର ଅନ୍ୟ ନେତାମାନେ ବି ଆସିଛନ୍ତି, ବିଜେଡ଼ିରେ ବି ଆସିଛନ୍ତି। ରାଜନୈତିକ ମିତ୍ରତା ସବୁ, ସେମାନେ କ'ଣ ଭେଟୁନାହାନ୍ତି? ସମସ୍ତେ ସମସ୍ତଙ୍କୁ ଭେଟୁଛନ୍ତି।
4 ନମ୍ବର ସିଟ୍ରେ ରାଜ୍ୟସଭା ଯିବା ପାଇଁ ଦିଲ୍ଲୀପ ରାୟ ବିଜୟ ମହାପାତ୍ରଙ୍କ ସହାୟତା ଲୋଡୁଥିଲେ, ଚର୍ଚ୍ଚା ଗୋଟେ ହଉଛି।
କ୍ରସ୍ ଭୋଟିଂ ଦର ସେଥିପାଇଁ ନିଲମ୍ବନ ବୋଲି କୁହାଗଲା। କ୍ରସ୍ ଭୋଟିଂ।
ରାଜ୍ୟସଭା ତ କିଛି ନିଷ୍ପତ୍ତି ହେଇନି, ସେ ଆଗେ କଥା ଯାଇନି, ଗଲାବେଳକୁ ସବୁ ଜଣାପଡ଼ିବ କ'ଣ ହବ। କିନ୍ତୁ ସେ ତ ରାଜ୍ୟସଭା ନୋଟିଫିକେସନ୍ ହେଇନି, ସେ ବାବଦରେ ଚର୍ଚ୍ଚା କୋଉଠି ହବ?
ନବୀନଙ୍କ ନିଷ୍ପତ୍ତିକୁ ପାଟକୁରା ବିଜେଡି କର୍ମୀମାନେ ବିରୋଧ କରିବେ?
ପାଟକୁରା ତ ବିଧାୟକ ଯାଇଛନ୍ତି, ଆସିଲା ଫେରିଲା ପରେ ଜଣାପଡ଼ିବ।
ଆପଣ କ'ଣ ପରାମର୍ଶ ଦେବେ?
ମୁଁ ତ ପରାମର୍ଶ ଦେବି, ଦଳ କାମ କରିବ, ଲୋକଙ୍କ କାମ କରିବ।
ଦଳ କାମ କେମିତି କରିବେ? ନିଲମ୍ବନ ତ ହେଇଛନ୍ତି ଆପଣ, ନିଲମ୍ବନ ପାଇଁ ତ
ଦଳରେ ଆଉ ନାହାନ୍ତି, ଦଳ କାମ।
ଦଳୀୟ କାମ ଏବେ କେମିତି କରିବେ?
ଯେଉଁମାନେ ଦଳ ଲୋକ ସବୁ ତା ସାଙ୍ଗରେ ଅଛନ୍ତି, ତାଙ୍କ କଥା କିଏ ବୁଝୁଛନ୍ତି?